ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ପଠାଣି ସାମନ୍ତ ପ୍ଲାନେଟାରିୟମ୍ ବୁଲିବାକୁ ଯିବା। ପ୍ରାୟ 2ଟାରୁ 6ଟା ଯାଏ ପଠାଣି ସାମନ୍ତ ପ୍ଲାନେଟାରିୟମ୍ ଖୋଲା ରୁହେ। ଟାଇମ୍ 3ଟା ହେଇଗଲାଣି। ଏବେ ବାହାରିକି ଯିବା, ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା ଯାଇ ହେବ ସମ୍ଭବ ତାହେଲେ ଯିବା, ନହେଲେ ଅନ୍ୟ କୁଆଡ଼େ ବୁଲିବାକୁ ଯିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଯାହା ଦେଖୁଥିଲେ, ମୁଁ ସିକ୍ୟୁରିଟିଙ୍କ ସହିତ କଥା ହେଉଥିଲି। ତାଙ୍କ କହିବା କଥା ଅନୁଯାୟୀ 2ଟା ଭିତରେ ଆପଣ ଆସିଥିଲେ ଆପଣଙ୍କୁ ଟିକେଟ୍ ମିଳିଥାନ୍ତା, ଆପଣ ଭିତରୁ ଯାଇପାରିଥାନ୍ତେ, ଦେଖିପାରିଥାନ୍ତେ। କିନ୍ତୁ ଟାଇମ୍ 3ଟା ହେଇଗଲାଣି, ତ ଆପଣଙ୍କୁ ମିନିମମ୍ 3 ଘଣ୍ଟା ଦେଖିବାକୁ ପଡ଼ିବ। 2ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ତ ଏ ଭିଡ଼ିଓରୁ ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମର କିଛି ଦେଖିପାରିବା ନାହିଁ। ନେକ୍ସଟ ଭିତରେ ଆପଣଙ୍କୁ ନିଶ୍ଚିନ୍ତ ପ୍ଲାନେଟୋରିୟମ୍ ଭିତରୁ ବୁଲେଇ ନେଇଯିବି। ଆଜି ଅନ୍ୟ କୁଆଡ଼େ ବୁଲିବା ପାଇଁ ଯିବା। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ତ ଯାଇ ହେଲା ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବିହାର ପାଖରେ ଥିବା ରିଜନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ବା ଏଠି ଲେଖା ହେଇଛି ବନସ୍ପତି ଉଦ୍ୟାନ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ୟା ଭିତରକୁ ଯିବା, ବୁଲିବା, ଦେଖିବା କ'ଣ କ'ଣ ସବୁ ଅଛି। ସେଥିପାଇଁ ଦୁଇଟା ଟିକେଟ୍ କିଣିଲୁ। ପର୍ ଟିକେଟ୍ 25 ଟଙ୍କା ଲେଖେ। ଏହାର ଟାଇମିଂ ରହିଛି ୱିଦିନ୍ 5:30 ସୁଦ୍ଧା ଫେରି ଆସିବାକୁ ପଡ଼ିବ। ଚାଲନ୍ତୁ, ଭିତରୁ ଭିତରୁ ଯିବା। ଆଜି ବୁଲିଯିବା କ'ଣ ନା ହେଉଛି ରିଜନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର। ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରିସାରିଛନ୍ତି। ଆଗକୁ ଆଗକୁ ବଢ଼ିବା। ଏ ବିଷୟରେ ମୁଁ କିଛି ଜାଣିନାହିଁ। ଆଗକୁ ଆଗକୁ ସବୁ ୟା ଭିତରେ କ'ଣ ଅଛି, ଆଗକୁ ଆଗକୁ ବଢ଼ିଲେ ଜାଣିପାରିବା କ'ଣ ସବୁ ଅଛି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛନ୍ତି। ଏ ପରିବେଶଟା ଅତି ଶାନ୍ତ ପରିବେଶ। ଆପଣଙ୍କୁ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। କେବେ ବି ସୁଦ୍ଧା ଆପଣ ଏଠି ବୋର୍ ହେବେ ନାହିଁ। ଏବଂ ଆପଣ ଦେଖିପାରୁଥିବେ, ବହୁତ ସଫାସୁତୁରା ମଧ୍ୟ ଏହାକୁ ରଖାଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲିକି ଆସି ଭିଡ଼ିଓ କରିବି। ଯାହା ଆପଣମାନଙ୍କୁ ମୁଁ କହୁଥିଲି, ବର୍ତ୍ତମାନ ଆମେ ସେଇ ରିଜନାଲ୍ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଭିତରେ ଚାଲି ଚାଲି ଯାଉଛନ୍ତି। ଏ ପାର୍କର ମୁଖ୍ୟତଃ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରଜାତିର ଉଦ୍ଭିଦ ଆପଣମାନେ ଦେଖିବାକୁ ମିଳିବ। ଏହା ସହିତ କିପରି ବିଭିନ୍ନ ପ୍ରକାରର ଉଦ୍ଭିଦମାନଙ୍କର ରକ୍ଷଣାବେକ୍ଷଣ କରାଯାଉଛି ଓ ସେମାନଙ୍କର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ କ'ଣ ଅଛି, ଏଇସବୁ ଏ ପାର୍କର ମୁଖ୍ୟ ସତ। ଚାଲନ୍ତୁ, ଆହୁରି ଆଗକୁ ଆଗକୁ ଯିବା, ବିଭିନ୍ନ ପ୍ରକାରର ପାର୍କର ଉଦ୍ଭିଦ ସବୁ ଦେଖିବା। ଆଉ ମାନେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେଉଁଠିକି ଆସିଛ ଜାଣିଛ ନା ସେ ତା ବି ଜାଣିନା?
ହଁ, ଜାଣିଛି।
କେଉଁଠିକି ଆସିଛ କହିଲ?
ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ପା।
ହଉ ହଉ। ମାନେ ଏଗୁଡ଼ା କି ଫୁଲ ଜାଣିଛ କି?
ନାଇଁ ତ।
ଜାଣିନି ଏଗୁଡ଼ା କିଛି। ମୁଁ ବି ଜାଣିନି ଏଗୁଡ଼ା କି ଫୁଲ, ଲେଖା ବି ଯାଇନି ଏଇଠି। ଦେଖିବା, ଫୁଲ ଗୁଡ଼ା କିନ୍ତୁ ସୁନ୍ଦର ଲାଗୁଛି। କୋଉ ଯିବା? ତମେ ଆଗରୁ ଆସ ନା କ'ଣ ଏଠି? ହଁ। ମାନେ କହୁଛନ୍ତି ଏଟା ଫଟୋ ଉଠାଇବା ପାଇଁ। ହଉ, ଯାଅ, ଛିଡ଼ା ହୁଅ, ତମର ଗୋଟେ ଫଟୋ ଉଠେଇଦେବା ଏଇଠି ପାଖରେ। ଆଉ ଫଟୋ ଉଠେଇବ। ଦେଖେ ରୁହ, ଫଟୋ ଉଠିଲା କି ନାହିଁ। ଛିଡ଼ା ହୁଅ, ଆଉ ଗୋଟେ ଉଠେଇଦବ। ଫଟୋ ଉଠେଇବ, ମତେ ଅନଉନ, ହେଣେ କୁଆଡ଼େ ଅନଉଛ? କ୍ୟାମେରାକୁ ନା। ହେଇଗଲା, ଆସ। ମାନେ ଫଟୋ ଉଠାଉଥିଲେ, ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟି। ଆମେ ଆଗକୁ ଆଗକୁ ବଢ଼ୁଛୁ। ମୋତେ ଲାଗୁନି ଆଜି ବୁଲିକି ସାରିପାରିବୁ ବୋଲି। ତଥାପି ଯେତିକି ବୁଲିବୁ ବୁଲିବୁ, ଯେତିକି ବୁଲିପାରିବୁ ସମ୍ଭବ, ଆଉ ଯେତିକି ନ ବୁଲିପାରିବୁ ନାହିଁ।
ଏଠାରେ କେବଳ ଗେଣ୍ଡୁ ଗଛ ଲାଗିଛି, ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ, ଏକ ସର୍କଲରେ ଲଗା ହେଇଛି। ଏ ଗଛ ଗୁଡ଼ା ଯେତେବେଳେ ବଢ଼ିକି ଫୁଲ ଫୁଟିବ, କେତେ ସୁନ୍ଦର ଲାଗିବ।
କେତେ ସୁନ୍ଦର ଲାଗୁଛି ଗୋଲାପ ଫୁଲ।
ତୋଳିକି ନେବ କି?
ଏତେ ଗୁଡ଼ା ଫୁଟିଛି।
ତୋଳିକି ନେବ କି ତମେ?
ଆରେ ନାଇଁ।
ତୋଳିକି ନିଅ, ମନା ନାହିଁ, କିନ୍ତୁ ଯେଉଁ 1000 ଟଙ୍କା ଫାଇନ୍ ପଡ଼େ, ତମେ ଦେଇଦେବ, ମୋ ପାଖରେ ପଇସା ନାହିଁ।
ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ।
ରିଜନାଲ୍ ପ୍ଲାଣ୍ଟ ସେଣ୍ଟରରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିବା ସହିତ ଆହୁରି ବିଭିନ୍ନ ପ୍ରକାର ମଧ୍ୟ ଫ୍ୟାସିଲିଟି ଅଛି, ଯାହାକି ଆପଣ ଦେଖିପାରୁଥିବେ। ବୋଟିଂର ସୁବିଧା ରହିଛି, ତା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ମଧ୍ୟ ରହିଛି। କୋଭିଡ଼ ପାଇଁ ବର୍ତ୍ତମାନ ବୋଟିଂ ବନ୍ଦ ଅଛି, ଯାହା ପଚାରି ବୁଝୁଥିଲୁ, ବୋଟିଂ ଚାଲୁନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଅଛି ଏଠି ବୋଟିଂ କରିବା ପାଇଁ। ବ୍ୟାକ୍ କ୍ୟାମେରାରେ ଦେଖିବାକୁ ଚାହିଁବି। କୋଭିଡ଼ ପାଇଁ ଏବେ ବୋଟିଂ ହେଉନାହିଁ, କିନ୍ତୁ ଆଗରୁ ଏଠାରେ ବୋଟିଂର ଫ୍ୟାସିଲିଟି ଥିଲା। ଆପଣ ଦେଖିପାରୁଥିବେ ଯେ କି କେତେ ସାରା ବୋଟ୍ ଅଛି ବୋଟିଂ ପାଇଁ, କିନ୍ତୁ କୋଭିଡ଼ ପାଇଁ ବର୍ତ୍ତମାନ ତ ବୋଟିଂ ବନ୍ଦ କରିଦିଆହେଇଛି। ନହେଲେ ବୋଟିଂ ହେଇଥାନ୍ତା, ମାନିର ମୋର ବୋଟିଂ କରିଥାନ୍ତୁ। ନେକ୍ସଟ ଟାଇମ୍ ଯେବେ ବୋଟିଂ ଖୋଲା ହେବ, ଦେଖିବା, ଆସିବା, ବୋଟିଂ କରିବା। କ'ଣ ବୁଲି ଦେଖୁଛ ସବୁ? ୟା ଭିତରେ କ'ଣ ଅଛି? ଏ ଭିତରେ ବନ୍ଦ ଅଛି, କିନ୍ତୁ ବିଭିନ୍ନ ପ୍ରକାରର ଉଦ୍ଭିଦ ଷ୍ଟୋରେଜ୍ କରିକି ୟା ଦେହରେ ରଖାହେଇଛି, ଯେଉଁଟାକି ଅତି ମୂଲ୍ୟବାନ ଉଦ୍ଭିଦ, ଯେଉଁଟାକି ବହୁତ ସାରା ଔଷଧୀୟ ଗୁଣ ଅଛି। କୋଭିଡ଼ ପାଇଁ ପ୍ରାୟତଃ ବନ୍ଦ ରହୁଛି। ଖାଲି ବୁଲାବୁଲି କରିପାରିବେ, କିନ୍ତୁ ଭିତରକୁ ଯାଇପାରିବେ ନାହିଁ। ଆପଣ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ମିରର ଲାଗିଛି। ବିଭିନ୍ନ ପ୍ରକାର ଉଦ୍ଭିଦ ଗ୍ଲାସ୍ ରୁମ୍ରେ ଷ୍ଟୋରେଜ୍ କରି ରଖାଯାଇଛି। ବ୍ୟାକ୍ କ୍ୟାମେରାରେ ଦେଖୁଛି, ଆପଣ ଦେଖୁଥିବେ, ଗ୍ଲାସ୍ ଡୋର୍ ଭିତରେ ବିଭିନ୍ନ ପ୍ରକାର ଉଦ୍ଭିଦ ରହିଛି। ମୂଲ୍ୟବାନ ଉଦ୍ଭିଦ ପାଇଁ ସ୍ପେଶାଲ ରୁମ୍ କରାହେଇଛି। ମାନେ ବୁଲି ଦେଖୁଛ ନା?
ହଁ, ଦେଖୁଛି ତ।
ମାନେ ଲାଗୁଛି ନା ଆଜି ତମକୁ ବୁଲିକି ସାରିପାରିବ ବୋଲି?
ବହୁତ ବଡ଼ ପାର୍କ, ବୁଲି ବି ହବନି ଆଜି।
ବୁଲିକି ସାରିପାରିବ ନାହିଁ? ଆସୁଥିଲ କାହିଁ ତାହେଲେ?
ନାଇଁ, ଆଜି ଆସିବା ଲେଟ୍ ହେଇଗଲା ନା।
ହଉ, ଜଲ୍ଦି ଜଲ୍ଦି ଚାଲ। ମାନେ ଚାଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ଚାଲ। ମାନେ ଏଗୁଡ଼ା କି ଗଛ ସବୁ ଜାଣିଛ ନା ତମେ?
ମୁଁ ଜାଣିନି।
କି ଗଛ ଜାଣିନ? ଆଉ ସେଠି ସବୁ କଣ୍ଟା ଜାତୀୟ ଗଛ ଲଗା ହେଇଛି ନା?
ହଁ।
ତା ଭିତରେ ଯିବା ବାରଣ, ସବୁ କଣ୍ଟା ଜାତୀୟ ଗଛ ଲଗା ହେଇଛି। ଏଠି ଗୋଟେ ସପ୍ତଫେଣୀ ଗଛ ଦେଖାଯାଉଛି, ଆହୁରି ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ ଲଗା ହେଇଛି। ଏ ଫୁଲ ଗଛ ଆମେ ନେଇ ଲଗେଇବା କି?
ନା, ଲଗେଇବା ତ, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ପୁରା।
ଭଲ ଦେଖାଯାଉଛି ନା?
ଲାଲ ଲାଲ ପୁରା ଫୁଟିଛି, ବହୁତ ବଢ଼ିଆ ଦେଖାଯାଉଛି।
ହଉ, ତମେ ଯଦି ଏମିତି ବୁଲିବ, ଆଜି ଟୋଟାଲି ବୁଲିକି ସାରିପାରିବା ନାହିଁ।
ବହୁତ ବଡ଼ ପାର୍କ।
କଣ ମାନେ ତମ ଗେଟ୍ ଭିତରେ ଗଳିଗଲଣି? ଏପଟେ ଫୁଲ ଗୁଡ଼ା ଦେଖିଲ, ଫୁଟିଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଯାହା ଦେଖୁଥିବେ, ମାନି ବର୍ତ୍ତମାନ ଚାଲି ଚାଲି ସେଇ ୱାଟରଫଲ୍ ପାଖକୁ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି। ମାନିଙ୍କର ମୋର ବୁଲି ବୁଲି ଶେଷରେ ଆସିକି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଏଇଠିକି ଆସିବ ବୋଲି କହୁଥିଲ, କ'ଣ ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ବୁଲି ପାରିବନି, ବୁଲି ପାରିବନି କହୁଥିଲ, ଗୋଡ଼ ବଥା ହେଇଗଲାଣି, ଏଠି ବୁଲୁଛ କେମିତି?
ଏଠି ବହୁତ ଭଲ ଲାଗୁଛି।
ମାନି ବର୍ତ୍ତମାନ ଛୋଟ ପିଲାଙ୍କ ସହିତ ଖେଳିବାରେ ବ୍ୟସ୍ତ ହେଇଗଲେଣି।
ତମ ନାଁ କଣ?
ଏଇ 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 ଏଇ, କ'ଣ ଖେଳ ହଉଛି? ତମ ଫଟୋ ଉଠାଯିବନି? ହଉ, ଠିକ୍ ଅଛି, ତମ ଫଟୋ ଉଠେଇବୁନି ଆମେ। ଆଉ ଗୋଡ଼ ବିନ୍ଧୁଥିଲା, ଗୋଡ଼ ବିନ୍ଧୁଥିଲା କହୁଥିଲ, ବୁଲି ବୁଲିକି ଗୋଡ଼ ବିନ୍ଧୁ ନାହିଁ ନା?
ଆଉ ଏବେ ଗୋଡ଼ ବିନ୍ଧୁନି।
ହଁ, ଫଟୋ ଉଠେଇବା ପାଇଁ ଜାଗା ମିଳିଗଲା। ଆଉ ଏବେ ଘରକୁ ଯିବା ନା ଯିବା ନାହିଁ?
ଘରକୁ ତ ଯିବା। ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ, ମନେ ରଖନ୍ତୁ, ମନେ କରି ଡିଅର୍ ହିନ୍ଦୁସ୍ତାନ ଚ୍ୟାନେଲରେ ଯେତିକି ସବୁ ଭିଡ଼ିଓ ପଡ଼ୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମେମାନେ ଆଉ ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ପ୍ରାୟତଃ ସବୁକିଛି ବୁଲି ପାଇଲୁନି, ଅଳ୍ପ ଅଳ୍ପ ବୁଲୁଛୁ। 5:30ରେ ଏସବୁ ବନ୍ଦ ହେଇଯିବ। ଆଉ ଅଳ୍ପ କିଛି ବୁଲିକି ପଳେଇଯିବା। ଭିତରେ ଆହୁରି ଢେର ସାରା ଅଛି, ସେପଟିକି ଯାଇ ହେଉନାହିଁ ବୁଲିବା ପାଇଁ, କାରଣ 15 ମିନିଟ୍ ପରେ ସବୁ ବନ୍ଦ ହେଇଯିବ। ମାନେ ଆଉ କେବେ ଆସିବା ବୁଲିବା ପାଇଁ?
ପୁଣି ଥରେ ତ ଆସିବା, ଗୋଟେ ଥର ତ ବୁଲିକି ଏଠି ସାରି ହେବନି, ବହୁତ ବଡ଼ ପାର୍କ, ପୁଣି ଆଉ ଥରେ ଆସିବା।
ପୁଣି ଆଉ ଥରେ ନିଶ୍ଚିନ୍ତ ଆସିବୁ ପାର୍କ ବୁଲିବା ପାଇଁ। କିନ୍ତୁ ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ବୁଲିବାକୁ ନେଇଯିବି। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ଆମର, ସେ ଭିଡ଼ିଓରେ ଆପଣମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଭିଡ଼ିଓ ଦେଖିବାକୁ ପାଇବେ।
ଓହ୍ଲା ଓହ୍ଲା।
ବର୍ତ୍ତମାନ ଟାଇମ୍ 5:30 ହେଇଯାଇଛି, ପାର୍କ ବନ୍ଦ ହେଇଯାଇଛି। ସମୟ ଭିଡ଼ିଓ ଶେଷ କରିବାର। ଦେଖା ହେବା ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।